ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ମଟର ମସଲା। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ତ ଆହୁରି ସୁଆଦିଆ। ଏହି ରେସିପିକୁ ଘରେ ନିହାତି ତିଆରି କରିବେ। ଯେକୌଣସି ସ୍ନାକ୍ସ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଭାତ, ରୁଟି ସହିତ ସାଇଡ୍ ଡିଶ୍ ଭାବେ ବି ଖାଇପାରିବେ। ସବୁଥିରେ ମସ୍ତ ଲାଗିବ ଖାଇବା ପାଇଁ। ଏଇ ରେସିପିକୁ ଥରେ ଖାଇଲେ ନା ସବୁବେଳେ ଏମିତି ହିଁ ମନ କରିବେ ତିଆରି କରିବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ ଡେରି ନକରି ତିଆରି କରିବା ସୁପର ଟେଷ୍ଟି ହେଲ୍ଦି ମଟର ମସଲା। ମଟର ମସଲା ବା ହ୍ୱାଇଟ୍ ପିଜ୍ ମସଲା କରିବା ପାଇଁ ଏଇଠି ମୁଁ ମଟରକୁ ଭିଜେଇକି ରଖିଥିଲି। ଏ ମଟରକୁ ମୁଁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ଯଦି ସକାଳେ ତିଆରି କରିବା ପାଇଁ ଚାହୁଁଛନ୍ତି ନା, ରାତିରେ ମଟରକୁ ଭିଜେଇ ଦେଇଥାନ୍ତୁ। ଯେତେ ଭିଜିଲେ ମଟର ମସଲା ଖାଇବା ପାଇଁ ସେତେ ଭଲ ଲାଗିବ, ଭଲସେ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ ମଟରକୁ ଧୋଇ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ଦେବା। ସେଥିରେ ଆମେ ଭିଜେଇକି ରଖିଥିବା ମଟରକୁ ଦେଇଦେବା। ମଟର ସିଝିବା ପାଇଁ ଏବେ ଆମେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲେ ମଟରର କଲର୍ ଭଲ ଆସିଥାଏ, ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ଲୁଣ ଅଳ୍ପ ଦେଲେ ଶୀଘ୍ର ସିଝି ଯାଇଥାଏ। ମଟରରେ ଲୁଣ ମିଶି ଯାଇଥାଏ ତ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ପ୍ରେସର କୁକରରେ 3ଟା ସିଟି ଦେଇଦେବା ମଟର ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର 3ଟା ସିଟି ଦେଇଦେଲାଣି। କିଛି ସମୟ ପରେ ଏବେ ଆମେ ପ୍ରେସର କୁକରର ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ଏଇଠି ଆମର ମଟର ପରଫେକ୍ଟ ସିଝି ଯାଇଛି। ବେଶୀ ସିଝିଲେ ବି ମଟର ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ହିଁ ରଖିବେ। ଯେହେତୁ ମଟରକୁ ଆମେ ମସଲା ବନେଇବା ନା, ବେଶୀ ସିଝେଇବା ନାହିଁ, ଏଇଭଳି ହିଁ ରଖିବା। ମସଲା ସହିତ ବି ମଟର କଷି ହେବାର ଅଛି। ମଟର ମସଲା କରିବା ପାଇଁ ଆଉ କ'ଣ ସାମଗ୍ରୀ ଦେଖିନେବା। ଏଇଠି ତ ଆମେ ସିଝା ମଟର ନେଇଗଲେ। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଗରମ ମସଲା ନେଇଛି, ଚାଟ୍ ମସଲା ନେଇଛି, ଆଉ କିଛି ବିଟ୍ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଛୋଟ କଟା ଥିବା ଧନିଆ ପତ୍ର ନେଇଛି, ଆଉ ପିଆଜ 2ଟାକୁ ଏଇଠି ସରୁ ସରୁ ଲମ୍ବା ସାଇଜର କାଟି ନେଇଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ବାକି ସାମଗ୍ରୀ ରୋଷେଇ କଲାବେଳେ ଦେଖେଇବା। ଏଇଠି ଆମେ କଡ଼େଇ ଗରମ କରି ତେଲ ନେଇଯିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ଜିରା ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ ଏବେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ସାରିଲା ପରେ ଏବେ ଆମେ ପିଆଜକୁ ଦେଇଦେବା। ଏଇ ମଟର ମସଲାରେ ଟିକେ ଅଧିକା ପିଆଜ ଲାଗିଥାଏ। ଅଧିକା ପିଆଜ ହେଲେ ହିଁ ମଟର ମସଲା ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ପିଆଜ ସହିତ କିଛି ସମୟ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ପାଉଡର ମସଲା ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଲେ ନା ମଟର ମସଲା ଖାଇବା ପାଇଁ ଚଟପଟା ଲାଗିଥାଏ, ଭଲ ଲାଗିଥାଏ। ଏବେ ଆମେ ସେଥିରେ ପାଣି ଦେଇଦେବା। ଏଠି ମୁଁ ଗୋଟେ କପ୍ ଭଳି ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ ଆମେ କିଛି ସମୟ ଫୁଟେଇ ନେବା। ମସଲା ପାଣି ଫୁଟି ସାରିଲା ପରେ ଏବେ ଆମେ ସିଝେଇଥିବା ମଟରକୁ ଦେଇଦେବା। ମଟର ଦେଇକି ମସଲା ସହିତ ଆମେ କିଛି ସମୟ କଷି ନେବା। ଏବେ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ମସଲା ଭଲସେ କଷି ହେଇଯିବ, ମଟର ବି ମସଲା ସହିତ ଭଲସେ ମିଶିଯିବ। ଦେଖନ୍ତୁ, 7 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। 7 ମିନିଟ୍ ପରେ ମଟରରୁ ପାଣି ଶୁଖିଯାଇ ମଟର ପୁରା ଶୁଖା ଶୁଖା ହେଇଯାଇଛି। ଏମିତି ହିଁ ମଟର ମସଲା ତିଆରି ହୁଏ। ଏବେ ଆମେ କଟା ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଦେଇସାରିଲା ପରେ ଆଉ 2 ମିନିଟ୍ ମଟରକୁ ମସଲା ସହିତ ଭାଜି ନେବା। ବର୍ତ୍ତମାନ ତ 2 ମିନିଟ୍ ମଟରକୁ ଭାଜି ନେଲେ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ ମଟର ମସଲା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।